ମୁଇଁ ବଞ୍ଚିବାକୁ ଚାହୁଁଛି ବହୁତ, ହେଲେ ମୋତେ କେହି ବଞ୍ଚେଇବେ? ସାହାଯ୍ୟ କଲେ ଆର୍ ବଞ୍ଚିବି। ମୁଇଁ ମରିବାକୁ ଚାହିଁବାର ନାହିଁ, ମୁଇଁ ବଞ୍ଚିବାକୁ ଚାହୁଁଛି।
ମୁଁ ମରିବାକୁ ଚାହେନି, ମୋତେ ବଞ୍ଚେଇ ଦିଅନ୍ତୁ। କାନ୍ଦି କାନ୍ଦି ଏମିତି ଗୁହାରୀ କରୁଛନ୍ତି କବିତା। ଆଉ ଏପଟେ ବାପା ବି କେମିତି ଝିଅର ଚିକିତ୍ସା କରିବେ ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନା କବିତା ମାଝୀ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ବ୍ଲକର ଶିରମସ୍କାର ତାଙ୍କ ଘର। ପିଠିରେ ହୋଇଥିବା ଗୋଟେ ଛୋଟ ଆବୁ ଏବେ ମାଂସ ପିଣ୍ଡୁଳା ହୋଇ ତାଙ୍କର ଦୁଃଖର କାରଣ ପାଲଟିଛି। ଗରିବ ଆଦିବାସୀ ଶୁକ୍ର ମାଝୀଙ୍କ ମଝିଆ ଝିଅ କବିତା ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିବା ପରେ ହଠାତ୍ ପିଠିରେ ଆବୁ ହୋଇଥିଲା, ଯାହା ଧୀରେ ଧୀରେ ବଢ଼ି ତାଙ୍କୁ କଷ୍ଟ ଦେଉଛି। ଏବେ ତାଙ୍କର ଚିକିତ୍ସା ପାଇଁ 11 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ କେମିତି ତାଙ୍କ ଚିକିତ୍ସା ହେବ ସେଇ ଚିନ୍ତାରେ ଶୁକ୍ରୁ।
ପାଖାପାଖି 15 ଲକ୍ଷ ଲାଗବା ବୋଲି କହିଲେ ସାର୍। ଆମେ କେନର ପଇସା ଆଣିବୁ? ଆମ ବାପା ମା ମାନେ ତ ବହୁତ ଗରିବ, ଖାଇବାକେ ବି ନାହିଁ କି କିଛି ନାହିଁ। ବୁଝି ଗୁଲି କରି ଖାଇବା ଲୋକ ସାର୍। ଜଙ୍ଗଲ ଗଲେ ବୋଲେ ଖାଇବା ନାହିଁ ହେଲେ ତ ନାହିଁ। କେନର ପଇସା ଆମେ ଏତିକି ମୋର ମା ବାପା ଖୋଜି କରି ମୋତେ ଦେବେ ଆର୍ ମୋତେ ଭଲ କରିବେ। ଆପଣମାନେ ଟିକେ ମୋତେ ସାହାଯ୍ୟ କଲେ ମୋତେ ବହୁତ ଖୁସି ଲାଗୁଛି। ବଞ୍ଚିବି ସାର୍। ସମସ୍ତେ ଝିଅମାନେ ବଞ୍ଚୁଛନ୍ତି, ହେନ୍ତା ମୁଇଁ ବି ବଞ୍ଚିବାକୁ ଚାହୁଁଛି ସାର୍। ମୁଇଁ ବି ଆଗକେ ଯିବାକୁ ଚାହୁଁଛି ସାର୍। ମୁଇଁ ବି ପଢ଼ିବାକୁ ଚାହୁଁଛି।
ଆଗରୁ ନାଇଁ ଥାଇ, ଯେନ୍କି ମାଟ୍ରିକ ପାସ୍ କଲା ଆଜ୍ଞା, ଆର୍ ଘରକେ ଆଇଲା, ସେତ୍କି ବେଲେ ଫାଟିରେ ଟିକେ ମାଂସରେ ପଟକା ହେଲା ଆଜ୍ଞା ଟିକେ। ତାପରେ ସେଟା ଦେଖୁ ଦେଖୁ ଆଜ୍ଞା, ଗରିବ ଲୋକ ତ କମ୍ବାନେ ହବା କାଁଟା ଗୋଟେ ହେଲା ହେଲା ବୋଲି ଆମେ ହେଲା ହେଇଗଲୁ ଆଜ୍ଞା। ସେଟା ତ ଅସ୍ତେ ତ ବଢ଼ିଗଲା ଆଜ୍ଞା। ସହି ନାଇଁ ପାରବାର୍, କାହି ନାଇଁ ପାରବାର୍ କି ବସି ନାଇଁ ପାରବାର୍ ଆଜ୍ଞା। ଏନ୍ତା ଅବସ୍ଥାରେ ଅଛି। ସବୁବେଲେ କାନ୍ଦୁଛେ ଆଜ୍ଞା, ବେଲେ କାନ୍ଦୁଛେ ଆଜ୍ଞା।
ସବୁବେଳେ କାନ୍ଦି କାନ୍ଦି ରହୁଥିଲେ ଆଜ୍ଞା।
ସାହାଯ୍ୟ ଗୋଟେ ମିଲତା ବୋଲଲେ ବଞ୍ଚତି ବୋଲିକରି। ଗରିବ ଲୋକ କାଇଁ କରୁଛୁ ଆଜ୍ଞା।
ଗରିବ ଆଦିବାସୀ ଶୁକ୍ରୁ ମାଝୀ ଜଙ୍ଗଲରେ କାଠ କାଟି କୁଲି ମଜୁରୀ କରି ଘର ଚଳାନ୍ତି। ଝିଅର ଦୁଃଖ ଦେଖି କେମିତି ତାକୁ ଠିକ୍ କରିବେ ଜାଣିପାରୁନାହାନ୍ତି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଭବାନୀପାଟଣା ମେଡିକାଲ, ଏବେ ସେଠାରୁ କଟକ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଶେଷରେ ଛତିଶଗଡ଼ର ଗୋଟେ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ଡାକ୍ତର ଚିକିତ୍ସା ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହିବା ପରେ ସେ ତାଙ୍କୁ ସେଠାରୁ ନେଇ ଆସିଥିଲେ। ଏବେ କବିତାଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ଗୁହାରୀ କରୁଛନ୍ତି।
ଯେ ଆଉ ଆମକୁ ତ ଟିକେ ବି ଭଲ ନାଇଁ ଲାଗେ। ଆମର ଝିଅ ଟିକେ ଏମିତିକି କିଏ କେଉଁ ସରକାର ଏମିତି ସପ୍ଲାଇ କଲେ ଆମକୁ ଟିକେ ଭଲ ଲାଗିଥାନ୍ତେ। ଆଉ ଗୋଟିଏ ଝିଅ ଅଛି, ତାଙ୍କୁ ଦେଖିବାକୁ ବି ଗାଁ ଲୋକ ସମସ୍ତେ ଏମିତି କି ଭଲ ନାହାନ୍ତି। ସମସ୍ତେ ଯିଏ ଦେଖିଲେ କି ତାଙ୍କ ଓଠରେ ଏମିତି ନିଶ୍ୱାସ ଦେଇପାରୁନାହିଁ ଭଲସେ, ଆଉ ଖାଉନାହିଁ କି ତାଙ୍କୁ ଶୋଇବାକୁ ବି ଇଚ୍ଛା ହେଉନାହିଁ ସାର୍। ସବୁବେଳେ କଷ୍ଟ ପାଉଛି ଆଜ୍ଞା, ଯେ ଆମେ କେମିତି କରିବୁ ବୋଲି ଆମ ହାତରେ ଗରିବ ଲୋକ ଆଜ୍ଞା। ଆମେ ଏବେ ଡଙ୍ଗର ଟିକରେ ଯଦି ନ କରିକି ଖାଇବୁ ମାନେ ଆମେ କେଉଁଠି ଚାଲିବୁ? ଆମକୁ ତ ପଇସା ନାହିଁ, କିଛି ନାହିଁ।
ଜୀବନ ବଞ୍ଚିଯିବ, କିନ୍ତୁ ହାତରେ କୌଣସି ସମ୍ବଳ ନାହିଁ। ସହାୟତାର ହାତକୁ ଅନାଇ ବସିଛନ୍ତି କବିତା। କଳାହାଣ୍ଡି ସିରମସ୍କା ଗାଁରୁ ରାଜକୁମାର ସିଂଦେଓ, ଓଟିଭି।